ବନ୍ଦେ ଉତ୍କଳ ଜନନୀ। ନମସ୍କାର। ହେ ଅଧିକାକଥା ଚ୍ୟାନେଲ ଭାଗ 8କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ କୁଲପତି ଓରଫ କୁଲ ନନା। ଆଜିର ଆଲୋଚ୍ୟ ପ୍ରସଙ୍ଗ ବାହାପିଆଙ୍କ ବାରବାଟୀ ଚାଷ। ଆସନ୍ତୁ ସେ ବିଷୟରେ ଗୋଟେ ଆଲୋଚନା କରିବା। ଲାଦାଖ ସୀମାରୁ ମାଲବାର ଯାଏ, ବରଣ କରିବେ କିଙ୍କର ପରାଏ, ଶରଣ ପଶିବେ ଅମିତ ଚରଣେ, ଶରଣ ପଶିବେ ଅମିତ ଚରଣେ। IT ଇଡିକୁ ଥିଲେ ଡର, ନାରେ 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 ଡାରେ ନାରେ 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 ନା ନା ଆଲୋ ଆଲୋ ଆଲୋ। ଇଏ ଅଧିକାକଥା କହୁଥିବା ନନା କଣ ଗୀତି ନାଟ୍ୟ ଗାଇଲେଣି ଆଜ୍ଞା? ଇଏ ଅବସ୍ଥାର, ଇଏ ଦେଶର ଅବସ୍ଥା ତ ଏଇଆ ଦେଖୁନାହାନ୍ତି। କଥାରେ ଆମ ଲୋକ କଥାରେ ନାହିଁ, କୁଆକୁ ଧର ଛୁଆ ବେଳେ, ବ୍ରାହ୍ମଣକୁ ଧର ହଳ ବେଳେ। କାରଣ ଏ ସମୟରେ ସେମାନେ ଅସହାୟ। ଆଉ ଏବିକାର କଥା ହେଇଛି, କୁଆକୁ ଧର ଛୁଆ ବେଳେ, ବ୍ରାହ୍ମଣକୁ ଧର ହଳ ବେଳେ, ନେତାଙ୍କୁ ଧର ନିର୍ବାଚନ ବେଳେ। ନିର୍ବାଚନ ଚାଲିଥିଲା ବେଳେ କି ଅବ୍ୟବହିତ ପୂର୍ବରୁ ବିରୋଧୀ ଦଳର ତୁଙ୍ଗ ନେତାମାନଙ୍କୁ କାରାବାସରେ ପଠେଇବା, ଏ ତ ବ୍ରିଟିଶ ରାଜକୁ ବଳିଗଲା। ସେମାନେ ତ ତତ୍କ୍ଷଣାତ ବିଚାର କରୁଥିଲେ, ଅବଶ୍ୟ ସେ ବିଚାର ପଛେ ପ୍ରହସନ ହେଉ, କିନ୍ତୁ ଏମାନେ ଯେ ବିଚାରାଧୀନ ବନ୍ଦୀ, ପ୍ରମୁଖ ଦଳର ଆକାଉଣ୍ଟକୁ ହୋଲ୍ଡ କରିବା ଇଏ କେତେ ଦୂର ସ୍ପୃହଣୀୟ? ପଡ଼ୋଶୀ ଦେଶ ରୁଷିଆ, ଚାଇନା ଏବଂ ପାକିସ୍ତାନର ଶାସକକୁ ଏ ଦେଶର ନେତୃମଣ୍ଡଳୀ ଅନୁସରଣ କଲେଣି ବୋଲି ବିଜ୍ଞ ବ୍ୟକ୍ତିମାନେ ଆଲୋଚନା କଲେଣି। ଚାରି ପର୍ଯ୍ୟାୟ ନିର୍ବାଚନ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଜୀ ଚାରି ଚାରି ଥର ଓଡ଼ିଶା ଆସି ତୋଫାନି ଗସ୍ତ କଲେ, ଅନେକ ପ୍ରସଙ୍ଗ ଉତ୍ଥାପନ କଲେ। ଏତେ ପ୍ରସଙ୍ଗ ଆଲୋଚନା କରିବାକୁ ଇଏ ଭିଡ଼ିଓର ତ ସମୟ ସୀମିତ, ତେଣୁ ସମ୍ଭବ ନୁହେଁ। ଆମେ ମୁଖ୍ୟତଃ ଦୁଇଟି କଥା ଉପରେ ଆଲୋଚନା କରିବା। ପ୍ରଥମ କଥା, ପ୍ରଧାନମନ୍ତ୍ରୀଜୀ ଜନସଭାରେ ଘୋଷଣା କରିଛନ୍ତି ଓଡ଼ିଶାର ବିକାଶ ପାଇଁ ସେ ନବୀନ ବାବୁଙ୍କ ସହିତ ଥିବା 10 ବର୍ଷ ବନ୍ଧୁତାକୁ ବଳିଦାନ ଦେବେ। ଏଇଠି ପ୍ରଶ୍ନ ଉଠୁଛି, ତାହେଲେ ଓଡ଼ିଶାର ବିକାଶ ପାଇଁ ଯଦି ନବୀନ ବାବୁଙ୍କ ସହ 10 ବର୍ଷର ବନ୍ଧୁତାକୁ ସେ ବଳିଦାନ ଦେବାକୁ ଚାହୁଁଛନ୍ତି, 10 ବର୍ଷ ଧରି ଯେଉଁ ବନ୍ଧୁତା ରଖିଥିଲେ ତା କ'ଣ ଓଡ଼ିଶାର ବିନାଶ ପାଇଁ, ଓଡ଼ିଶାର ମଙ୍ଗଳ ପାଇଁ ବନ୍ଧୁତା ବଳି ପଡ଼ୁଛି? ସେ କ'ଣ ଓଡ଼ିଶାର ମଙ୍ଗଳ ଚାହୁଁଥିଲେ କି? ନବୀନ ବାବୁଙ୍କ ପାଇଁ ବି ପଦୁଟିଏ, ସମଝଦାରଙ୍କୁ ଇଶାରା କାଫି ହୋତା ହୈ। ନବୀନ ବାବୁ, ଭଲ ରୂପେ ଚିହ୍ନି ରଖ ଭ୍ରାତାଙ୍କ ବଦନ। ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀଜୀ ଜନସଭାରେ ଉଦ୍ବୋଧନ ଦେଲାବେଳେ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ନବୀନ ବାବୁ की तबीयत अच्छा नहीं है, क्या इसके पीछे में जो षड्यंत्र है, षड्यंत्र का जांच होना जरूरी है या नहीं? ସ୍ୱାଗତମ। ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ, ପୁଣି ଆପଣଙ୍କର ବନ୍ଧୁ ଅସୁସ୍ଥ ଅଛନ୍ତି, ଆପଣ ତାଙ୍କ ଅସୁସ୍ଥତା ପ୍ରସଙ୍ଗରେ ସାକ୍ଷାତ କରିପାରୁନାହାନ୍ତି, ବ୍ୟସ୍ତ ହେତୁ ଫୋନଟିଏ ବି କରିପାରୁନାହାନ୍ତି, କିନ୍ତୁ ଅସୁସ୍ଥତା ପଛର ଷଡ଼ଯନ୍ତ୍ରର ଯାଞ୍ଚ କରିବାକୁ ପ୍ରସ୍ତୁତ। ଏଇ କି ପ୍ରକାର ବନ୍ଧୁତା? ପ୍ରଧାନମନ୍ତ୍ରୀଜୀ ଅନେକ କଥା ଆଲୋଚନା କଲେ, ଅନେକ ଘୋଷଣା ବି ଆଗାମୀ ଦିନରେ ରଖୁଛନ୍ତି।
ସେ ତ ଘୋଷଣା କରିସାରିଛନ୍ତି, ଆଗାମୀ ଜୁନ 4 तारीख है बीजेडी का एक्सपायरी डेट। अगले 10 तारीख को बीजेपी सरकार, एक उड़िया कहने वाला, उड़िया समझने वाला, उड़िया पढ़ने वाला आदमी उड़ीसा में मुख्यमंत्री होगा। स्वागतम। ଯଦି ବିଜେଡି ସରକାର ଡାଉନଫଲ୍ ହେଉଛି, ଇଏ ଓଡ଼ିଶାବାସୀ 24 ବର୍ଷ ତାଙ୍କ ଶାସନ ଚାଖିଲେନି, ତେଣୁ ଅଲବିଦା ନବୀନ କହିବାରେ ଟିକେ ଆପତ୍ତି କରିବେନି। ଆଉ ଯଦି ବିଜେପି ସରକାର 10 ତାରିଖରେ ସତରେ ଶପଥ ନିଏ, बधाई हो, ଆଡଭାନ୍ସ କଂଗ୍ରାଚୁଲେସନ देता। ଏକଥା କହିବାକୁ ବି ଓଡ଼ିଶାବାସୀ ପଛେଇବେନି। କିନ୍ତୁ ଇଏ ହେଉଛି ସଂଖ୍ୟାର ଖେଳ। ଯଦି ସତରେ ବିଜେପି ସଂଖ୍ୟା ଖେଳରେ ପଛରେ ପଡ଼ିଯାଏ, ଅସମ୍ଭବ ନୁହେଁ। 90 ମସିହାର କଥା ଚିନ୍ତା କରିବା। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 137 ଏମଏଲଏ ନେଇ ସରକାର କରିଥିଲେ। 95 ମସିହା ବେଳକୁ ଲୋକଙ୍କର ଧାରଣା ଥିଲା, ହଁ, 20-30 ପଛେ କମିଯାଉ, ବିଜୁ ବାବୁଙ୍କ ସରକାର ନିଶ୍ଚୟ ରହିବ। କିନ୍ତୁ ଓଲଟ ପାଲଟ ହୋଇଗଲା। କେବଳ 47, 47 ଏମଏଲଏ ବିଜୁ ବାବୁଙ୍କ ପାଖରେ ଠିଆ ହେଲେ। ତେଣୁ ମନେ କରାଯାଉ ବିଜେପି ଇଏ ସଂଖ୍ୟା ଖେଳରେ ପଛରେ ରହିଗଲା। ଇଏ ତ ଆପଣଙ୍କ ପାଇଁ ଅବାସ୍ତବ ପ୍ରଶ୍ନ, କାଳ୍ପନିକ। मान लो ये बीजेपी ये संख्या खेल में पीछे पड़ा, पीछे मतलब सरकार गठन करने से सरकार गठन कर नहीं पाया, इसके जिम्मेदारी कौन लगा? क्या ये जानना उड़ीसावासी का हक नहीं? क्योंकि आपका दल चुनाव लड़ते हैं, वो वोट देते हैं। पांडियन साहब ने आपको चैलेंज करता, चैलेंज देते हैं पांडियन साहब, जब बीजेडी गवर्नमेंट का, नवीन गवर्नमेंट का डाउनफॉल होगा, वो संन्यास ले लेंगे। लेकिन आप खामोशी क्यों? अजीब बात, उड़ीसा लोग ताज्जुब होते हैं। एक वीआरएस लेना वाला आईएएस आपको चैलेंज करते हैं, लेकिन आप खामोशी में बैठते हैं। क्या उड़ीसा वासी को मेहरबान करके ये बताना जरूरी है या नहीं, जिम्मेदारी है कौन पर? क्या प्रादेशिक सभापति मनमोहन सामल जी या राष्ट्रीय अध्यक्ष जेपी नड्डा जी या खुद होम मिनिस्टर अमित शाह ये जिम्मेदारी लेंगे? नैतिकता मूलक इस्तीफा कौन देगा? ये उड़ीसावासी का चाहते हैं, उड़ीसावासी, उड़ीसावासी का हक है ये जानना। आप खामोशी में क्यों, बताइए ना। अवश्य उड़ीसावासी ये विश्वास नहीं करते कि पांडियन साहब संन्यास ले लेंगे, क्योंकि राजनीति में रुचि रखने वाले कभी अवसर नहीं लेते हैं। हो सकता है वो बीजेपी में शामिल हो जाएंगे। बीजेपी में शामिल होने के बाद पांडियन साहब के विरुद्ध में जितना इल्जाम है, सब कुछ गलत साबित होता। सुखराम से जदुनाथ दास महापात्र तक ये साबित हो चुका है। इसके बारे में हमारा माननीय पूर्वतन सांसद महामेघवाहन खारवेल स्वाଇଁ ने घोषणा तो कर चुके हैं, भारतीय जनता पार्टी।
भाजपा एक दूसरी पतित पावनी गंगा है, इसमें डूबने के बाद सब कलमश धो जाता है, सब इल्जाम गलत साबित होता है। ଏଇ ଆଶଙ୍କା ଓଡ଼ିଶାବାସୀଙ୍କ ମନରେ ଦେଖାଦେଇଛି। ଠିକ ଅଛି, ଏବେ ନିର୍ବାଚନ ଶେଷ ମୁହୂର୍ତ୍ତରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଅଳ୍ପ କେଇ ଘଣ୍ଟା ବାକି। ଏବେ ଦାୟିତ୍ୱ ଆଗେଇ ଆସିବାର ଅଛି ଯେ ଦାୟିତ୍ୱ ନେବାର ବେଳ ଆସିଲା। ଏବେ ଘୋଷଣା କରନ୍ତୁ, ଏ ଦାୟିତ୍ୱ କାହା ଉପରେ ରହିଛି। ଯଦି ନ କରିବେ, ଓଡ଼ିଶାବାସୀ କହିବେ ବାହାପିଆଙ୍କର ବାରବାଟୀ ଚାଷ। ନା, ଆପଣ କ'ଣ କହୁଛନ୍ତି କୁହନ୍ତୁ ନା। କେମିତି ଲାଗିଲା? ମନକୁ ପାଇଲା ସବସ୍କ୍ରାଇବ କରନ୍ତୁ, କୁତୁ କୁତୁ ଲାଗିଲା ଲାଇକ୍ କରନ୍ତୁ, ଆଉ ଯଦି ଅନ୍ତରକୁ ଛୁଇଁଲା ତାହେଲେ ଅନ୍ୟକୁ ସେୟାର କରନ୍ତୁ ନା। ନହେଲେ କୁହନ୍ତୁ, ହେ ନିର୍ବାଚନ ବେଳେ ଏମିତି ଲୋକଙ୍କୁ ତତେଇ ମତେଇ ଭୂତେଇ ଭୋଟ ଖଣ୍ଡ ନେବାକୁ ସବୁ ନେତା ଆଗେଇ ଆସନ୍ତି, ଦାୟିତ୍ୱ କିଏ ନିଏ ହୋ? ହେ ଅଧିକାକଥା।